ଓଡ଼ିଶାର ଡିଜି ପୋଲିସ ଡାକ୍ତର ଆର୍.ପି. ଶର୍ମା ଏ ପ୍ରକାର ସୂଚନା ଦେଇଛନ୍ତି ଯେ ଆଗାମୀ ନିର୍ବାଚନ ପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ 29 କମ୍ପାନୀ ଫୋର୍ସ ଦିଆଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ ସମସ୍ତେ କିଭଳି ଭାବରେ ଡେପ୍ଲୟ ହେବେ, କିଭଳି ଭାବରେ ଫୋର୍ସ ମୁତୟନ ହେବେ, ମାଓବାଦୀ କାର୍ଯ୍ୟକଳାପଠୁ ଆରମ୍ଭ କରିକି ବେଆଇନ ଟଙ୍କା କାରବାର, ନିଶା କାରବାର, ଏ ସବୁ ସମ୍ପର୍କରେ ତନାଘନା କରିବା ପାଇଁ ପୋଲିସ ପ୍ରସ୍ତୁତ ହେଇକି ରହିଛି। ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ତେଣୁ ଗୋଟିଏ କଥା ଚିନ୍ତା କରାଯାଇପାରେ ବା କୁହାଯାଇପାରେ ଯେ ଓଡ଼ିଶା ପୋଲିସ ପ୍ରସ୍ତୁତ ଅଛି ବୋଲି ଏକ ବାର୍ତ୍ତା ଦେବାକୁ ଚାହିଁଛନ୍ତି ପୋଲିସ ଡିଜି ଡାକ୍ତର ଆର୍.ପି. ଶର୍ମା। ପ୍ରଥମେ ନଜର ପକାଇବା ଡାକ୍ତର ଆର୍.ପି. ଶର୍ମାଙ୍କର ଏ ବକ୍ତବ୍ୟ ଉପରେ ଯେ କିଭଳି ଓଡ଼ିଶା ପୋଲିସ ପ୍ରସ୍ତୁତ ରହିଛି ଏଇ ଯେଉଁ ଚାରି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ।
LWE affected ଅଞ୍ଚଳରେ ହିଁ ଫର୍ଷ୍ଟ ଫେଜ୍ର ଇଲେକ୍ସନ୍ କାଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଉ ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସିର ପ୍ରାୟ 9 ଜିଲ୍ଲାରେ ହେବ। ଆମେ ଏଡିସନାଲ ସିକ୍ୟୁରିଟି ଫୋର୍ସେସ୍ର ଆରେଞ୍ଜମେଣ୍ଟ ସେଠି କରିବା ଆରମ୍ଭ କରିଛୁ। ଭାରତ ସରକାର ଦ୍ୱାରା ବର୍ତ୍ତମାନ 29 କମ୍ପାନୀ ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ଆଶା କରୁଛି ଆମର ପ୍ରିପେୟାର୍ଡନେସ୍, ଆଲର୍ଟନେସ୍ ଆଉ ଠିକ୍ ଫୋକସ୍ ଦ୍ୱାରା ଆମର ଯେଉଁ ମୁଖ୍ୟ ଦାୟିତ୍ୱ ଅଛି ଯେ କେମିତି ଜେନେରାଲ ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଆକାରରେ, ଫେୟାର ଆକାରରେ ଆଉ ଫିୟରଲେସଲି ଲୋକ ଯେମିତି ଭୋଟ ଦେଇପାରିବେ, ସେ ପ୍ରକାରର ବାତାବରଣ ତିଆରି କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।
ପୋଲିସ ଡିଜିଙ୍କ ବକ୍ତବ୍ୟରୁ ଏକଥା ଅତ୍ୟନ୍ତ ସ୍ପଷ୍ଟ ସୂଚିତ ହେଉଛି ଯେ ଓଡ଼ିଶା ପୋଲିସ ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ଯେଉଁ ପୋଲିସ ବଳ କେନ୍ଦ୍ର ସରକାର ନିୟୋଜିତ କରିଛନ୍ତି ପ୍ରଥମ ପର୍ଯ୍ୟାୟ ପାଇଁ ଏବଂ ଯେଉଁ ଚାରୋଟି ପ୍ରମୁଖ ଲୋକସଭା ଆସନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, 28ଟି ବିଧାନସଭା ଆସନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ, ସେଭଳି ଭାବରେ ତା ପୂର୍ବରୁ ଯେଉଁ ପ୍ରକାର ପ୍ରାକ୍ ପ୍ରସ୍ତୁତି କରାଯିବା କଥା ଓଡ଼ିଶା ପୋଲିସ ସେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଥା ଡିଜି ସୂଚନା ଦେବାକୁ ଚାହୁଁଛନ୍ତି। କିଭଳି ଭାବରେ ନିର୍ଭୟରେ ଭୋଟରମାନେ ବୁଥ୍ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କୁ ସମସ୍ତ ଭରସା ଦେବାକୁ ଚେଷ୍ଟା କରାଯାଇଛି ପୋଲିସ ପକ୍ଷରୁ ଯେ ନିର୍ଭୟରେ ବୁଥ୍ ପାଖରେ ପହଞ୍ଚିବେ ଏବଂ ତାଙ୍କର ନିରାପତ୍ତା ହେଉଛି ଓଡ଼ିଶା ପୋଲିସର ସବୁଠୁ ବଡ଼ ଦାୟିତ୍ୱ ଏବଂ ପୋଲିସ ଏ କାମ କରିବା ପାଇଁ ସଂକଳ୍ପବଦ୍ଧ ଅଛି। ପୋଲିସ ଏଇ କଥା ସୂଚିତ କରିବାକୁ ଚାହୁଁଛି ଯେ ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, କୋରାପୁଟ କଥା କୁହାଯାଉ, ନବରଙ୍ଗପୁର କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ପୋଲିସ ସଚେତନ ଅଛି ବା ସଜାଗ ଅଛି ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଯାହା ଆସିଛନ୍ତି ତାଙ୍କୁ ଠିକଣା ବାଟରେ ମୁତୟନ କରାଯାଉଛି ଏବଂ ସର୍ବୋପରି ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ଭୋଟ ଗ୍ରହଣ କାର୍ଯ୍ୟକୁ ଶେଷ କରାଯିବ ବା ଭୋଟ ଗ୍ରହଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ତାର ନିୟନ୍ତ୍ରଣରେ ରଖିବ ଏବଂ ଭୋଟ ଗ୍ରହଣ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବ, ଏ କଥାକୁ ପୋଲିସ ବିଚାର କରିକି ତାର ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ କୁହାଯାଇପାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଭୋଟ ଗ୍ରହଣ ବା ମତଦାନ ବେଳେ କୌଣସି ବ୍ୟାହତ ସୃଷ୍ଟି ନ ହେବା ପାଇଁ ପୋଲିସ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ବ୍ୟାପକ ଭାବରେ ପଡ଼ୋଶୀ ରାଜ୍ୟର ପୋଲିସ ସହିତ ଆଲୋଚନା କରିଛି ଏବଂ କିଭଳି ଭାବରେ ସୀମାରେ ସୁରକ୍ଷା ବଢ଼ାଯାଇପାରିବ, ବିଶେଷ କରିକି ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ବା ଓଡ଼ିଶାରୁ ପଡ଼ୋଶୀ ରାଜ୍ୟକୁ ଯେଉଁମାନେ ଗଣ୍ଡଗୋଳ ଭିଆଇବାକୁ ଚାହୁଁଥିବେ, ଯେଉଁମାନେ ଭୋଟରମାନଙ୍କ ପ୍ରତି ବିପଦ ତିଆରି କରିବାକୁ ଚାହୁଁଥିବେ, ଅନ୍ତତଃ ପକ୍ଷେ ସେମାନଙ୍କ ଉପରେ କଡ଼ା ନଜର ରଖିଛି ଓଡ଼ିଶା ପୋଲିସ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କଥା କୁହାଯାଇପାରେ ଯେ ନିର୍ବାଚନର ବିଭିନ୍ନ ପ୍ରକ୍ରିୟା ରହିଛି, ବିଭିନ୍ନ ଅଂଶ ସମ୍ପାଦିତ ହେବ ନିର୍ବାଚନ ପୂର୍ବରୁ ବା ଭୋଟ ଗ୍ରହଣ ପୂର୍ବରୁ ବା ମତଦାନ ପୂର୍ବରୁ। ତେଣୁ ଆଜି କ୍ରମରେ ଦେଖାଯାଇପାରେ ଯେ ପ୍ରାଥମିକ ଭାବେ ପୋଲିସ ତାର ପ୍ରଥମ ପର୍ଯ୍ୟାୟ ଭୋଟଦାନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କଥା ପୋଲିସ ଡିଜି ଡାକ୍ତର ଆର୍.ପି. ଶର୍ମା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।